ସୁପ୍ରଭାତ ପିଲାମାନେ, ମୁଁ ପୂର୍ଣ୍ଣବ୍ରହ୍ମା ତୁମମାନଙ୍କୁ ଆଜି ତୃତୀୟ ଶ୍ରେଣୀର ବୈଦିକ ଗଣିତ ପଢ଼େଇବି। ଆଜି ହେଉଛି ବୈଦିକ ଗଣିତର ଚତୁର୍ଥ କାଳାଂଶ। ଏହି କାଳାଂଶରେ ଆମେ ପଢ଼ିବା ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ। ଆମେ ଅଧ୍ୟାସ ପରୀକ୍ଷା ପୂର୍ବରୁ ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ ଆମେ ଦୁଇ ଅଙ୍କ ବିଶିଷ୍ଟ ଶିଖିଥିଲେ। ଆଜି ଆମେ ତିନି ଅଙ୍କ ଆଉ ଦୁଇ ଅଙ୍କରେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କିପରି ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀ ଗୁଣନ କରୁଛି, ତିନି ଅଙ୍କ ସଂଖ୍ୟା କିପରି ଗୁଣନ ହଉଛି ଆମେ ଆଜି ଶିଖିବା। ତାହେଲେ ପିଲାମାନେ, ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀ ଯୋଉ ପୂର୍ବରୁ ଶିଖିଥିଲେ ତାହାକୁ ଆଗେ ଆଲୋଚନା କରି ତାପରେ କଣ କରିବା, ତିନି ଅଙ୍କ ସହିତ ତିନି ଅଙ୍କ କିପରି ଉର୍ଦ୍ଧ୍ୱ ତିର୍ଯ୍ୟକରେ ଗୁଣନ ହୋଇପାରୁଛି ତାହାକୁ ଦେଖିବା। ଉର୍ଦ୍ଧ୍ୱ ତିର୍ଯ୍ୟକ, ଉର୍ଦ୍ଧ୍ୱ ତିର୍ଯ୍ୟକ, ଉର୍ଦ୍ଧ୍ୱ ମାନେ କଣ? ଉପରେ, ତିର୍ଯ୍ୟକ ମାନେ ତେର୍ଛା। ଉର୍ଦ୍ଧ୍ୱ ମାନେ ଉପରେ, ତିର୍ଯ୍ୟକ ମାନେ ତେର୍ଛା। କିପରି ଏହାକୁ ଏହି ପ୍ରଣାଳୀରେ ଆମେ ଗୁଣନ କରିପାରୁଛେ ତାହାକୁ ଆମେ ଆଲୋଚନା କରିବା। ଆମେ ଦୁଇ ଅଙ୍କ ସହିତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କିପରି ଗୁଣନ କରୁଥିଲେ, ସେଥିରେ ଆମେ ତିନୋଟି ସୋପାନ ବ୍ୟବହାର କରିଥିଲେ। କେତେ ସୋପାନ? ତିନୋଟି ସୋପାନ। ସୋପାନ ମାନେ ସିଢି। ତିନିଟି ସିଢି ଦେଇକି ଆମେ ଏହି ଗୁଣନକୁ କରୁଥିଲେ। ତାହାକୁ ଆମେ କରିବା। ଦେଖ, 23ରେ କଣ, 23ରେ 24 ମୁଁ ଗୁଣିବି। ପ୍ରଥମ ସୋପାନ କଣ? ପ୍ରଥମ ସୋପାନ ଯଦି ଆମେ ଜାଣିନଛେ ପ୍ରଥମ ସୋପାନ ତାହା କେମିତି ଗୁଣିବା? ତଳ ସଂଖ୍ୟାର ଏକ ଘର ସହିତ ଉପର ସଂଖ୍ୟାର ଏକ ଘର ଗୁଣିବା। ତଳ ସଂଖ୍ୟାରେ କେତେ? ତଳ ସଂଖ୍ୟାର ଏକ ଘର 4, ଏକ ଘରେ 4 ଅଛି, ଉପର ସଂଖ୍ୟାର ଏକ ଘରେ 3 ଅଛି। କେତେ ହେଲା? 12। 12, 12 ଆମେ କେମିତି ଲେଖିବା? ତିର୍ଯ୍ୟକ ବା ତେର୍ଛା ଅନୁସାରେ ଲେଖିବା। ଏକ ଘରକୁ ଉପରେ ରଖିବା, ଦଶ ଘରକୁ ତେର୍ଛା କରିକି ରଖିବା। ଦ୍ୱିତୀୟ ସୋପାନ, ଦ୍ୱିତୀୟ ସୋପାନରେ ଆମେ କଣ କରିବା? ୟାର ତଳ ସଂଖ୍ୟାର ଏକ ଘର ସହିତ ଉପର ସଂଖ୍ୟା ଦଶ ଘର ଗୁଣିବା। ତଳ ସଂଖ୍ୟାର ଦଶ ଏକ ଘର ସହିତ ଉପର ସଂଖ୍ୟାର ଦଶ ଘର ଯୁକ୍ତ ତଳ ସଂଖ୍ୟାର ଦଶ ଘର ସହିତ ଉପର ସଂଖ୍ୟାର ଏକ ଘରକୁ ଗୁଣିବା। 2 ଗୁଣନ 3 କରିବା। 4 ଗୁଣ 2 କେତେ ହେଲା? 8। 2 ଗୁଣନ 3 ହେଲା କେତେ? 6। 8 6 ମିଶେଇବା, କେତେ ହେଲା? 14। 14, 14 କଣ କରିବା? ଏଠି ଯୋଉ ଆମେ 12 ଲେଖିଥିଲେ, 2 ଲେଖିଥିଲେ, ତାକୁ ତେର୍ଛା କରିକି ଆମେ 1 ଲେଖିଥିଲେ। ସେ 1 ଉପରକୁ 4 ଲେଖିବା, ତାପରେ ତେର୍ଛା କରିକି 1 ଲେଖିବା। ତାପରେ ତୃତୀୟ ସୋପାନ, ତୃତୀୟ ସୋପାନ ତଳ ସଂଖ୍ୟାର ଦଶ ଘର ଉପର ସଂଖ୍ୟାର ଦଶ ଘର, ତଳ ସଂଖ୍ୟାର କୋଉ ଘର? ଦଶ ଘର, ଉପର ସଂଖ୍ୟାର ବି ଦଶ ଘରକୁ ଗୁଣିବା। 2ରେ 2 ଗୁଣିଲେ କେତେ ହେଲା? 4। ଏଠି ଲେଖିବା 4। ତାପରେ ଗୁଣନରେ କଣ କରା ହୁଏ? ମିଶନ ହୁଏ। ତଳ ଗୁଣି ସାରିଲା ପରେ କଣ ହୁଏ? ମିଶନ ହୁଏ। 2 ତଳେ କିଛି ଅଛି କି? କିଛି ନାହିଁ। 2କୁ 2 ଓହ୍ଲେଇବା। 4 1 ମିଶିଲେ 5। 4 1, ଏଠି 4 1 ମିଶିଲେ 5। କେତେ ହେଲା? 552। ତମେ ଏମିତି ସାଧାରଣ ଏମିତି ଗୁଣନ କରିସାରିଲା ପରେ କଣ କରିବ? ସାଧାରଣ ଗୁଣନ କରିବ ରଫରେ, ଦେଖିବ ଏତିକି ହେଉଛି କି ନାହିଁ। ଯଦି ସେ ଗୁଣନ ସହିତ ଏ ଗୁଣନଟି ସମାନ ହେଇଗଲା, ତାହେଲେ ତୁମେ ଜାଣିବ ଏ ଗୁଣନଟି ଠିକ ଅଛି। ତାହେଲେ ଏଇପରି ଆମେ ବହୁତ ଗୁଣନ ଆମେ କରିଛେ ଆଗରୁ। ଆକୁ ଆମେ ମୁଁ ଆଗେ ମନେ ପକେଇଲି, ତାପରେ ତିନି ଅଙ୍କ ବିଶିଷ୍ଟ ଗୁଣନକୁ ଯିବା। ଦୁଇ ଅଙ୍କରେ ଦୁଇ ଅଙ୍କ ଗୁଣିଲେ ତିନିଟା ସୋପାନ ହେଲା। ତିନି ଅଙ୍କ ସହିତ ତିନି ଅଙ୍କ ଗୁଣିବା, ପାଞ୍ଚଟି ସୋପାନ ହବ। କେମିତି ସୋପାନ ହବ ଦେଖିବା। ୟାପରେ 123 ସହିତ 242 ଗୁଣିବା ହେଲା।
ପ୍ରଥମ ସୋପାନ ବୁଝିବା। ପ୍ରଥମ ସୋପାନ, ପ୍ରଥମ ସୋପାନରେ ୟାକୁ ୟାକୁ ଗୁଣିବା। 2 3 6 କେତେ ହେଲା? 2 3 6 ଲେଖିଲି। ଏଟା ପ୍ରଥମ ସୋପାନ। ଦ୍ୱିତୀୟ ସୋପାନ ଅଛି, ୟାର ଏକ ଘରକୁ ଉପର ସଂଖ୍ୟା ଦଶ ଘର ଯୁକ୍ତ ୟାର ଦଶ ଘରକୁ ଉପର ସଂଖ୍ୟାର ଏକ ଘର। ଦ୍ୱିତୀୟ ସୋପାନ। ପ୍ରଥମ ସୋପାନ ଏଇଟା ହେଲା। ଦ୍ୱିତୀୟ ସୋପାନ ୟାକୁ ଆକୁ ଗୁଣିବା, ୟାକୁ ଯୁକ୍ତ ଚିହ୍ନ ଦେଇକି ୟାକୁ ୟାକୁ ଗୁଣିବା। 2 ଗୁଣେ 4 ଯୁକ୍ତ 4 3 12। ତାହେଲେ 12ରୁ 4 ମିଶିଲେ 16। ଦେଖ, 16କୁ ତେର୍ଛା ଲେଖିଲି। ତାପରେ ତୃତୀୟ ସୋପାନ। ଏଇଟା ଟିକେ, ଏଇ ସୋପାନଟା ଟିକେ ମନେ ରଖ, ଏଇଠି ଭୁଲ ହୁଏ। ତୃତୀୟ ସୋପାନରେ ତଳ ସଂଖ୍ୟାର ଏକ ଘର ସହିତ ଉପର ସଂଖ୍ୟାର ଶତକ ଘର। ତଳ ସଂଖ୍ୟାର ଏକ ଘରେ 2 ଅଛି, ଶତକ ଘରେ 1 ଅଛି, ତାପରେ ଯୁକ୍ତ ଦବ। ତାପରେ ତଳ ସଂଖ୍ୟାର ଶତକ ଘର ସହିତ ଉପର ସଂଖ୍ୟାର ଏକ ଘର ଯୁକ୍ତ ତଳ ସଂଖ୍ୟାର ଦଶକ ଘର ସହିତ ଉପର ସଂଖ୍ୟାର ମଧ୍ୟ ଦଶକ ଘର। ଦେଖ, 2 କେ 2 ଯୁକ୍ତ 2 3 6 ଯୁକ୍ତ 4 ଗୁଣେ 8। ମିଶାଅ, 6ରେ 2, 2ରେ 6 ମିଶିଲେ 8, 8ରେ 8 ମିଶିଲେ 16। କେତେ ହେଲା? 16। ଏଠି ମଧ୍ୟ ସେଇ ତେର୍ଛା ଲେଖିବ। ତାପରେ ଚତୁର୍ଥ ସୋପାନ। ଚତୁର୍ଥ ସୋପାନରେ ତଳ ସଂଖ୍ୟାର ଦଶକ ଘର ସହିତ ଉପର ସଂଖ୍ୟାର ଶତକ ଘର ଗୁଣିବ। ତାପରେ ଯୁକ୍ତ ଚିହ୍ନ ଦେଇକି ତଳ ସଂଖ୍ୟାର ଶତକ ଘର ସହିତ ଉପର ସଂଖ୍ୟାର ଦଶକ ଘରକୁ ଗୁଣିବ। 4 କେ 4 ଯୁକ୍ତ 1 ଗୁଣେ 2। 4 2 ମିଶିଲେ କେତେ ହେଲା? 4 2 ମିଶିଲେ 6। 4 2 ମିଶିଲେ 6। ତାହେଲେ ଏଠି ମୁଁ ରଖିଲି 6। ତାପରେ ପଞ୍ଚମ ସୋପାନ। ପଞ୍ଚମ ସୋପାନ କଣ କରିବା? ତଳ ସଂଖ୍ୟାର ଶତକ ଘର ସହିତ ଉପର ସଂଖ୍ୟାର ଶତକ ଘର। କେତେ ହେଲା? 2 କେ 2। ଦେଖ, 6 ତଳେ କିଛି ଅଛି କି? କିଛି ନାହିଁ, ଓହ୍ଲେଇଲା 6। ଏଇ 6 ତଳେ ମଧ୍ୟ କିଛି ନାହିଁ, ଓହ୍ଲେଇଲା। 6ରେ 1 ମିଶିଲେ 7। ଏଠି 6ରେ 1 ମିଶିଲେ 7। ଏଠି ହେଲା 2 ହେଲା। ୟାକୁ ଏଇ ସୋପାନକୁ ମନେ ରଖିଲେ ଗୁଣନ ସହଜ ଲାଗିବ। ନ ଯଦି ଭୁଲ ହେଇଗଲା ଟିକେ, ତାହେଲେ ପୁରା ଭୁଲ ହେଇଯିବ। ତାହେଲେ ପିଲାମାନେ, ବୈଦିକ ଗଣିତ ବହି ବାହାର କରିବା। ପ୍ରଶ୍ନାବଳୀ 7, ପୃଷ୍ଠା 22 କରିବା। ଏଇ ଗଣିତକୁ ବାରମ୍ବାର କଲେ ମନେ ରହିଯିବ। କରିବା ଆମେ 1 ନମ୍ବର କ। ଦେଖ, 143 ଗୁଣନ 127। ଦେଖ, ପ୍ରଥମ ସୋପାନ। 7 3 21, 21 ତେର୍ଛା ଲେଖିଲି। ଦ୍ୱିତୀୟ ସୋପାନ।
7 ସହିତ 4 ବି ଗୁଣିବା, କାହିଁକି ନା ଦ୍ୱିତୀୟ ସୋପାନରେ କଣ କରନ୍ତି? ୟାର ଏକ ଘର ସହିତ ଉପର ସଂଖ୍ୟାର ଦଶମ ଘର, ତାପରେ ଗୁଣିବା ତା ସହିତ ତଳ ସଂଖ୍ୟା ଦଶ ଘର ସହିତ ଉପର ସଂଖ୍ୟାର ଏକ ଘର। 7 ଚଉ 28 ଯୁକ୍ତ 2 3 6, 28 6 ମିଶ 34 ହେଲା। ତାପରେ ତୃତୀୟ ସୋପାନ, ତଳ ସଂଖ୍ୟାର ଏକ ଘର ସହିତ ଉପର ସଂଖ୍ୟାର 7 ଘରକୁ ଗୁଣିବା। ତାପରେ ଯୁକ୍ତ ଚିହ୍ନ ଦେଇକି ତଳ ସଂଖ୍ୟାର 7 ଘର ସହିତ ଉପର ସଂଖ୍ୟାର ଏକ ଘରକୁ ଗୁଣିବା। ତାପରେ ଯୁକ୍ତ ଚିହ୍ନ ଦେଇକି ତଳ ସଂଖ୍ୟାର 10 ଘର ସହିତ ଉପର ସଂଖ୍ୟାର 10 ଘର। 7 କେ 7, 1 3 3, 2 6 8। 7ରେ 3 ମିଶିଲେ 10, 10ରେ 8 ମିଶିଲେ 18। ତାପରେ ଚତୁର୍ଥ ସୋପାନ। ଚତୁର୍ଥ ସୋପାନରେ ତଳ ସଂଖ୍ୟା 10 ଘର ସହିତ ଉପର ସଂଖ୍ୟା 7 ଘର ଗୁଣିକି ତା ଯୁକ୍ତ ଚିହ୍ନ ଦେଇକି ତଳ ସଂଖ୍ୟାର 7 ଘର ସହିତ ଉପର ସଂଖ୍ୟାର 10 ଘର। ଗୁଣିଲ 2 କେ 2, 1 4 ଗୁଣିଲେ 4, 2ରେ 4 ମିଶା କେତେ ହେବ? 6। ଖାଲି 6 ହେଲା, ସେଥିପାଇଁ 1 ଉପରକୁ 6 ଲେଖିକି ଆଉ ତେର୍ଛାରେ କିଛି ଲେଖିଲି ନାହିଁ। ପଞ୍ଚମ ସୋପାନ। ପଞ୍ଚମ ସୋପାନରେ କଣ କରିବା? ତଳ ସଂଖ୍ୟା 7 ଘର ସହିତ ଉପର ସଂଖ୍ୟାର 7 ଘରକୁ ଗୁଣିବା। 1 କେ 1 ହେଲା। 1 ତଳେ କିଛି ନାହିଁ, ସେଥିପାଇଁ 1 1 ହେଲା। 2 4 2 ମିଶିଲେ 6, 8 3 ମିଶିଲେ 11। 1 ରଖିକି 10 ଘର ଥିବା 1କୁ ଏଠି ମିଶେଇବା, 6ରେ 1 ମିଶିଲେ 7, 7ରେ 1 ମିଶିଲେ 8 ହେଲା। 1 ଅୟୁତ 8161। ଆଉ ଟିକେ ବୁଝ, ନିଜେ ନିଜେ ବୁଝିବା, ସୋପାନ ମନେ ରଖିବା, ତାପରେ ଏଇ ଗଣିତଟିକୁ କରିବା। ଦେଖିନିଅ ଭଲରେ। ଦେଖିଦେବା। ତାପରେ ଆମେ ଦେଖ, ପ୍ରଶ୍ନାବଳୀରେ 10 ଖଣ୍ଡ ଗଣିତ ଅଛି, ସେଥିରେ କ ଖ ଦେଇକି 1 ନମ୍ବରରେ 2ଟା, 2 ନମ୍ବରରେ 2ଟା, ଏମିତି କରିକି 10 ଖଣ୍ଡ ଅଛି। 10 ଖଣ୍ଡ ସବୁଥିରେ 2 2 ଖଣ୍ଡ, 20 ଖଣ୍ଡ ଅଛି। ତମେ 20 ଖଣ୍ଡ ଯାକ ସବୁ ନିଜେ ଘରେ ଅଭ୍ୟାସ କରିବ, ଏଥିର ଖାତାରେ ମଧ୍ୟ କରିବ। ସେମିତି ମୁଁ କରିଦଉଛି 2 ନମ୍ବର ଖ। 2 ନମ୍ବର ଖରେ କଣ ଅଛି ଦେଖ, 245 ଗୁଣନ 127, 245 ଗୁଣନ 127 ଗୁଣିବା। ପ୍ରଥମ ସୋପାନ କଣ କରିବା? 7କୁ 5ରେ ଗୁଣିବା, 7 ପଞ୍ଚା 35। ତାପରେ ଦ୍ୱିତୀୟ ସୋପାନକୁ ଯିବା। ଦ୍ୱିତୀୟ ସୋପାନରେ କଣ କରିବା?
ତଳ ସଂଖ୍ୟାର ଏକକ ଘର ସହିତ ଉପସଂଖ୍ୟା ଦଶକ ଘର ଯୁକ୍ତ ତଳ ସଂଖ୍ୟାର କଣ କରିବା? ଦଶକ ଘର ସହିତ ଉପସଂଖ୍ୟାର ଏକକ ଘରକୁ ଗୁଣିବା। 7 ଗୁଣନ 5 ଯୁକ୍ତ 7 ଗୁଣନ 4 ଯୁକ୍ତ 2 ଗୁଣନ 5। 7 ଚଉ କେତେ? 28 ଯୁକ୍ତ 2 ପଞ୍ଚା 10। ମିଶ, 28ରେ 10 ମିଶିଲେ କେତେ? 38। ଲେଖିବା ତୃତୀୟ ସୋପାନ। ତୃତୀୟ ସୋପାନ କଣ କରିବା? ତଳ ସଂଖ୍ୟାର ଶତକ ଘର ସହିତ ଉପସଂଖ୍ୟାର, ତଳ ସଂଖ୍ୟାର ଏକକ ଘର ସହିତ ଉପସଂଖ୍ୟାର ଶତକ ଘରକୁ ଗୁଣିବା। 7 ଗୁଣନ 2 ଯୁକ୍ତ, ତାପରେ କଣ କରିବା? ତଳ ସଂଖ୍ୟାର ଶତକ ଘର ସହିତ ଉପସଂଖ୍ୟାର ଏକକ ଘରକୁ ଗୁଣିବା। 1 ପଞ୍ଚା 5 ହବ। ତାପରେ ତଳ ସଂଖ୍ୟା ଦଶକ ଘର ସହିତ ଉପସଂଖ୍ୟାର ଦଶକ ଘରକୁ ଗୁଣିବା। ଦେଖ, 7 ଗୁଣେ 14 ଯୁକ୍ତ 1 ପଞ୍ଚା 5 ଯୁକ୍ତ 2 ଛଅ 8। ମିଶେଇବା। 14ରେ 5 ମିଶାଅ 19, 19ରେ 8 ମିଶାଅ 27। ତାପରେ ଚତୁର୍ଥ ସୋପାନ। ଚତୁର୍ଥ ସୋପାନରେ କଣ ଅଛି? ଚତୁର୍ଥ ସୋପାନରେ କଣ କରିବା? ତଳ ସଂଖ୍ୟାର ଦଶ ଘର ସହିତ ଉପସଂଖ୍ୟାର ଶତକ ଘର ଗୁଣିବା, ଯୁକ୍ତ ଦେଇକି ତଳ ସଂଖ୍ୟାର ଶତକ ଘରକୁ ଉପସଂଖ୍ୟାର ଦଶକ ଘରରେ ଗୁଣିବା। 2 ଗୁଣେ 2ରେ 2 ଗୁଣିବା, ଯୁକ୍ତ ଚିହ୍ନ ଦେଇକି 1ରେ 4 ଗୁଣିବା। 2 ଦୁଣେ 4 ଯୁକ୍ତ 1 ଚଉ 4, 4 4 ମିଶିଲେ 8। ତାପରେ ପଞ୍ଚମ ସୋପାନ। ପଞ୍ଚମ ସୋପାନ ହଉଛି 1 ଗୁଣନ 2 ହେଲା 2, 5, 5 ତଳେ କିଛି ନାହିଁ, ସେଥିପାଇଁ 5 ହେଲା। 8 3 ମିଶିଲେ 11, 1 ରଖି 1, 7ରେ 1 ମିଶିଲେ 8, 8 3 ମିଶିଲେ 11, 8ରେ 1 ମିଶିଲେ 9, 9ରେ 2 ମିଶିଲେ 11। ଏଠି 1 ରଖି 1 ରଖିଛି, 2ରେ 1 ମିଶିଲେ 3। ତାହେଲେ କେତେ ହେଲା ଦେଖିବା। ଭଲରେ ଏଇଟାକୁ ବୁଝ। ଏମିତି ସବୁ ଅଛି, ତୁମେମାନେ ତାକୁ ସବୁ ଗୁଡ଼ିକୁ କରିବ। ଦେଖ, ସବୁ ଗୁଡ଼ିକୁ କଲେ ବହୁତ ସମୟ ନେବ କି ନାହିଁ? ତମକୁ ମୁଁ 3 ଘଣ୍ଟା ବୁଝେଇଦେଲି। ତୁମେମାନେ ଏହାକୁ HW ଖାତାରେ କରିବ। ତାହେଲେ ପିଲାମାନେ ଘରେ ଭଲରେ ମାଙ୍କ ପାଖରେ ବସିକି ଏହାକୁ ଅଭ୍ୟାସ କରିବ। ମାମାନଙ୍କ ଅନୁରୋଧ, ସେମାନେ ପିଲାମାନଙ୍କୁ ଟିକେ ଏଇ ଗଣିତ କରିବାରେ ସାହାଯ୍ୟ କରିବେ। ବୈଦିକ ଗଣିତ ପିଲାମାନଙ୍କୁ ଟିକେ କଷ୍ଟ ହଉଛି, ମା ମାନେ ଟିକେ ଦୟା।